ଜୟ ଜଗନ୍ନାଥ। ଆଜି ଆରମ୍ଭରୁ ଭ୍ୟାକ୍ସିନ୍, ଆଉ ତାପରେ ବାଡ଼ିଆ ବାଡ଼ି, ଭେରାଇଟି ଅଫ୍ ବାଡ଼ିଆ ବାଡ଼ି, ମାନେ ମେନି ପ୍ରୋବ୍ଲେମ୍ ୱାନ୍ ଆକ୍ସନ୍। ଖାଲି ଦେଖିବା କଥା, ୟାକୁ ଦେଖିଲା ପରେ କ'ଣ ହେଉଛି ଆପଣମାନଙ୍କର ରିଆକ୍ସନ୍। ଏଇ ଦେଖୁନ, ଏଇ ଟାଇମ୍ରେ କାହାର ଗୋଟେ ଫୋନ୍ ଆସିବାର ଥିଲା। କିରେ, ଫୋନ୍ଟା ଉଠଉନ? ନ୍ୟୁଜ୍ ଫ୍ୟୁଜ୍ ଚାଲିଛି, ଖେଳ ନାଗିଛି ନା କ'ଣ? ବୋଉ ମୋର ନାରଣ। ହଁ, କରେ ନାରଣ। କ'ଣ ଘର କାମ ପାଇଁ ଯୋଉ ଆସିଥିଲା ଟେକା ପଥର, ତାକୁ କିଏ ନେଇ ପଳେଇଲା? ନା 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 ନା, ତୁ ଯା ଖୋଜ। ଆରେ ଖୋଜ, କିଏ ନେଲା ଟେକା ବସ୍ତାଟା। ଆଉ କି କଥା କିରେ, ମଣିଷ ସୁନା ଟଙ୍କା ଗାଡ଼ି ଫାଡ଼ି ଚୋରି କରୁଥିଲେ, ଏବେ ଇଏ ଗୋଡ଼ି ମାଟି ବି ଚୋରି କଲେଣି। କ'ଣ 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 କହିଲୁ? ମିଳିଗଲା? ମିଳିଗଲା? ଆଲୋ, କୋଉଠି ଥିଲା? କ'ଣ ଟେକା ସବୁ ଟୀକାକରଣ ସେଣ୍ଟର ଆଗରେ ଥୁଆ ହେଇଥିଲା? ବନ୍ଧୁ, ଏଠି ତ ଟେକା, ସେଠି ପୁରା ଠେଲା ପେଲା। ଦିଦି ଦେଇଦେଲେ ପବନ, ଡରେଇଲେଣି ସୁର ଭାଇ।
ଭାରି ଡେଞ୍ଜରିୟସ୍।
ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଡରିବା, ସରି, ମଜା ନେବା, ସଚେତନ ହବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆଜ୍ଞା, ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ କରୋନା ଟୀକାଟା ନେବା। ଭାଇ, ଇଏ କରୋନା ଯାହା କଲାଣି, ଟୀକା ନ ନେଲେ ରୋଗଟାକୁ ରୋକି ହେଉନି ହୋ। ବହୁ ବାଧା ବିଘ୍ନ ପରେ ଶେଷରେ ଆମ କେନ୍ଦ୍ର ସରକାର କୋଭିଡ ଟୀକା ଯୋଗାଇ ଦେଉଛନ୍ତି ଯେତେବେଳେ, ଚାଲନ୍ତୁ କୋଉଠି ଗୋଟେ ନିରଳା ଜାଗା ଦେଖିକି ଟୀକାଟା ଆଗ ନେଇଯିବା। ବାସ୍ ବାସ୍ ବାସ୍, ଏଇଠି ଅଟକନ୍ତୁ। ଲାଗୁଛି ଏଇଠି ଟିକେ ଲୋକ କମ୍ ଅଛନ୍ତି। ଆଉ ନହେଲେ କହୁନାହାନ୍ତି, ଦିଦି କ'ଣ ଏତେ ଜୋରରେ ଗପିଥାନ୍ତେ କି? ପାଖରେ ଟୀକା ନେବାକୁ ଜଣେ ଯୁବକ ଭାଇ ଆମର ସାର୍ଟ କାନ୍ଧରୁ ଖୋଲିକି ବଇଛନ୍ତି, ହେଲେ ଦିଦି ଆମର ଇଆଡ଼କୁ ଚାହିଁକି ଗପି ଚାଲିଛନ୍ତି। ମଲା କି କଥା! କିଏ ଦିଦିଙ୍କ ବୟସକୁ ଟିକେ ଦେଖ, ତମେ ଜାଣିପାରୁନ କି ସେ କେଡ଼େ ଏକ୍ସପିରିଏନ୍ସ ହୋଲ୍ଡର ବୋଲି? ମିନିମମ୍ 20-25 ବର୍ଷର ଚାକିରି ହେଇଯିବ, ତେଣୁ ତାଙ୍କୁ କାମ କରିବାକୁ ଟିକେ ଇଜି ହଉଥିବ। ଆଉ ତା ଛଡ଼ା ଭାଇ, ସିଏ କ'ଣ ତାଙ୍କ କାମ ବନ୍ଦ କରିଛନ୍ତି କି? ଦେଖୁନ, ସିଏ ଡିସ୍ପୋଜେବଲ ସିରିଞ୍ଜକୁ ପ୍ୟାକେଟରୁ ଖୋଲିଲେଣି। ଏଇନେ ସେଥିରେ ମେଡିସିନ ଭରିବେ, ତାପରେ ଇଞ୍ଜେକ୍ସନ ଫୋଡ଼ିବେ। ଆଲୋ ଆଲୋ, ହଇରେ ନାରାୟଣ, ଇଏ କ'ଣ ସିଧା ସିରିଞ୍ଜକୁ ଖୋଲିଲେ, ତାଙ୍କ ହାତରେ ଫୋଡ଼ିଦେଲେ। ଆଲୋ, ମେଡିସିନ କାଇଁ ବା? ମାନେ ପବନ ପୁରେଇ ଦେଲେ। ଆଲୋ, ୟା ଭିତରେ ପବନ ବାଲା ଭ୍ୟାକ୍ସିନ ବାହାରିଗଲାଣି ନା କ'ଣ ବା? ଆମେ ତ କାହିଁ କିଛି ବୁଝିପାରୁନୁ। ଆପଣ କ'ଣ ଆଜ୍ଞା ଫୋଡ଼ା ଖାଉଥିବା ଇଏ ଭାଇ ବି କଥାଟାକୁ ବୁଝିପାରୁନାହାନ୍ତି, ସେଇ ଯୋଗୁଁ ବିକଳ ହେଇକି ବୁଲିକି ଚାହିଁଲେଣି। ଦେଖୁନ ଭାଇ, ଆଉ ଚାହିଁଲେ କ'ଣ ହବ? ଭ୍ୟାକ୍ସିନ ଜାଗାରେ ତମେ ପବନ ନେଇଛ। ଏ ଦୃଶ୍ୟ ହେଲା ଆଜ୍ଞା ବିହାର ଛାପ୍ରାର। ଆମେ ଯାହା ଶୁଣିଲୁ, ଏ ଦିଦି ଆମର ଟିକେ ଗପୁରୀ। ସାମ୍ନା ଲୋକକୁ ଦେଖିକି ଦିଦି ଏମିତି ଗପ ଲମ୍ବେଇ ଦେଲେ ଯେ ଭାଇଙ୍କୁ ଭ୍ୟାକ୍ସିନ ଦେବେ କ'ଣ ଆଜ୍ଞା, ଉଲ୍ଟା ଛୁଞ୍ଚି ଫୋଡ଼ିକି ପବନ ପୁରେଇ ଦେଲେ। ରକ୍ଷା ଆଜ୍ଞା, ଭାଇଙ୍କର ବିଶେଷ କିଛି କ୍ଷତି ହେଇନି, ନହେଲେ ଭ୍ୟାକ୍ସିନ ନେବାକୁ ଆସିକି ଏଇନେ ହସ୍ପିଟାଲ ବେଡ୍ ଖୋଜୁଥାନ୍ତେ ନୁହଁ। ଭାଇ, ଆମ ପାଖରେ ଯେତିକି ଯାହା ଖବର ଅଛି, ଏ ଦୃଶ୍ୟଟି ଭାଇରାଲ ହେବା ପରେ ଦିଦିଙ୍କି କୁଆଡ଼େ ଅନ୍ୟତ୍ର ବଦଳି କରାଯାଇଛି। ହଉ, ସଂସ୍ଥା ବଞ୍ଚୁ। ଏବେ ଚାଲନ୍ତୁ କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ସେଇଠି ଟୀକା ନେଇଯିବା। କାହିଁକି ଆମେ ଶୁଣିଲୁ ଟୀକା ନେବାକୁ ସେଠି କୁଆଡ଼େ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଲୋ ଆଲୋ, ହଇରେ ନାରାୟଣ, ଟିକେ ଇଆଡ଼େ ଅନେଇଲୁ। ଆଲୋ, ଏଠି କ'ଣ ଫୁଲ ଘାଣ୍ଟ, ମାନେ ସର୍ଭେ ହୋଇବେ ଏକାକାର, ନଥିବ କରୋନାର ଡର। ଆଲୋ, ଇଏ କୋଉ ଗ୍ରହ କିରେ ନାରାୟଣ? ଆରେ, ଏଠି ତ କାହିଁ ଏ ଲୋକଙ୍କ ଭିତରେ କରୋନା ଡର ଥିବା ଲାଗୁନି। ଲାଗୁନି ଏ କଥା କିଏ କହିଲା ଆପଣଙ୍କୁ ଟିକେ ଶୁଣେ? ୟାଙ୍କୁ ପ୍ରବଳ କରୋନା ଡର, ନହେଲେ କହୁନ ଏତେ ସଂଖ୍ୟାରେ ଲୋକ କରୋନା ଟୀକା ନେବାକୁ ଭିଡ଼ କରିଥାନ୍ତେ କି? ଇସ୍, କ'ଣ କଲୁ ରେ ନାରାୟଣ? କିରେ, ଇଏ ଲୋକ ସବୁ କରୋନା ଟୀକା ନେବାକୁ ଏମିତି ଭିଡ଼ କରିଛନ୍ତି। ହେଲେ ଭାଇ, ଇଏ ଦୃଶ୍ୟ ଦେଖିକି ଆମେ ଏତିକି କହିପାରିବୁ, ଇଏ ଲୋକ ଆଜି କରୋନା ଟୀକା ପାଇବେ କି ନ ପାଇବେ ସେ କଥା ତ ଆମେ ଜାଣିନୁ, କିନ୍ତୁ ଅଧିକାଂଶ କରୋନାକୁ ଘରକୁ ନେଇକି ଯିବେ, ସେଇଟା ଇଏ ଭିଡ଼ ଦେଖିକି ଅନୁମାନ କରି ହେଉଛି। ଆପଣମାନେ ଖାଲି ଇଏ ଅଫିସ ଦୁଆର ମୁହଁକୁ ଟିକେ ଚାହାନ୍ତୁ, କ'ଣ ହଉଛନ୍ତି ସେଠି ଟିକେ ଦେଖନ୍ତୁ। ମଲା କି କଥା, ଟୀକା ନେବାଟା ଡେରି ହେଇଗଲେ ଆମକୁ ଯଦି କରୋନା ହେଇଗଲା, ତମେ ଆମ ପିଠିରେ ପଡ଼ିବ। ତେଣୁ ଆମ ପିଠିରେ ବରଂ କରୋନା ଚଢ଼ୁ, ଟୀକା କିନ୍ତୁ ଆମେ ନେଇକି ଯିବୁ। କ'ଣ କହିଲେ ଆଜ୍ଞା? ଏଠାକାର ପ୍ରଶାସନ, ମଲା ପ୍ରଶାସନ ତା କର୍ତ୍ତବ୍ୟ କରିନି ନା କ'ଣ? ଦେଖୁନା, ପ୍ରଶାସନ ବା ଏଠି ବାଉଁଶ ବାନ୍ଧି ଦେଇଛନ୍ତି, ଆଉ କ'ଣଟା ଅଧିକ କରିଥାନ୍ତେ କହୁନେ ନାରାୟଣ? ତେଣୁ ତମେ ତାରି ଭିତରେ ରହିକି ଯାହା କରିବା କଥା କର। ହେ ପ୍ରଭୁ ନରସିଂହ, ତମେ ହିଁ ରକ୍ଷା କର। ଆଲେ ଆଲୁ, ଆମେ ପ୍ରଭୁଙ୍କୁ ରକ୍ଷା କରିବା କଥା କହୁ କହୁ ଏଠି କ'ଣ ଏତେ ଲୋକ ଉପରକୁ ହାତ ଟେକିଲେଣି? ଆରେ, ଏମାନେ ସବୁ ବି ପ୍ରଭୁକୁ ଡାକିଲେଣି ନା କ'ଣ? ନାଇଁ ନାଇଁ ବନ୍ଧୁ, ଏମାନେ ସବୁ ପ୍ରଭୁଙ୍କୁ ଡାକୁନାହାନ୍ତି, ବରଂ ପ୍ରଶାସନକୁ ନିଜ ଟିକଟ ଦେଖାଉଛନ୍ତି। କ'ଣ କହିଲେ ଆଜ୍ଞା? Cinema ticket? ଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ ବା? ଏଇନା ପା କୋଭିଡ ପାଇଁ ସବୁ ସିନେମା ହଲ ବନ୍ଦ, ଆଉ ଇଏ ସିନେମା ଟିକେଟ କୋଉଠି ଆଣିବେ ତମକୁ ଦେଖେଇବେ? ଇଏ ହେଲା କୋଭିଡ ଟୀକା ନେବା ଟିକେଟ। ବୁଝେଇ ଦଉଛି ବନ୍ଧୁ, ଇଏ ଦୃଶ୍ୟ ବି ସେଇ ନରସିଂହପୁର ବ୍ୟାଖ୍ୟାନ କେନ୍ଦ୍ରର। ଆମେ ଯାହା ଶୁଣିଲୁ, ଏଠି କୋଭିଡ ଟୀକା ଦିଆଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ସେଇ ଅନୁସାରେ ଟୋକନ ଧରିକି ଲୋକ ପହଞ୍ଚିଗଲେ। ହେଲେ ତାପରେ କୁହାଗଲା ଯେ ଆଗ କୋଭିଡ ଟେଷ୍ଟ ହବ, ଯାହାର ନେଗେଟିଭ ବାହାରିବ ତାକୁ ଟୀକା ଦିଆଯିବ। ଆଉ ଇଏ କଥା ଶୁଣିବା ପରେ ଆମ ଶୃଙ୍ଖଳିତ ଲୋକମାନେ ଏପରି ଶୃଙ୍ଖଳିତ ଆଚରଣ କରୁଛନ୍ତି, ଆପଣମାନେ ଦେଖିପାରିବେନି। ସତରେ ଆଜ୍ଞା, ମେଳା ଲାଗିଛି କି ଆଉ ଏଠି? ଏଠାକାର ପ୍ରଶାସନକୁ ଆମେ ଗୋଟିଏ ମାଗଣା ଆଡଭାଇସ୍ ଦେବାକୁ ଚାହୁଁଛୁ ଆଜ୍ଞା। ଆପଣମାନେ ଯେଉଁ ସମସ୍ତଙ୍କୁ ଏକାଠି କରିକି ଏକାକାର କରିଦେଲେ, ୟା ଭିତରୁ ଯେଉଁ ଲୋକକୁ କୋଭିଡ ହେଇନଥିବ, ଜଣଙ୍କ କୋଭିଡ ଆଉ ସମସ୍ତଙ୍କୁ ଡେଇଁ ସାରିବଣି। ଆଉ ନୁହଁ କହୁନାହାନ୍ତି ଆଜ୍ଞା? ବରଂ ଆପଣ ଆଉ କାହାର ଟେଷ୍ଟ ଫେଷ୍ଟ ନ କରିକି ସମସ୍ତଙ୍କୁ କରୋନା ମେଡିସିନ ଦେଇକି ଘରକୁ ପଠେଇ ଦିଅନ୍ତୁ, 3 ମାସ ପରେ ଟୀକା କଥା ଚିନ୍ତା କରିବେ। ସତରେ ବନ୍ଧୁ, କ'ଣ କହିବ, କୋଉ ପ୍ରକାରର କହିବ, କାହାକୁ କହିବ? କି ରାସ୍ତାଘାଟରେ ଜଣେ ଦି ଜଣ ଏକାଠି ହେଇଗଲେ କି ବଜାର ଘାଟରେ ଟିକେ ଭିଡ଼ ହେଇଗଲେ ପୋଲିସ ଯାହା ଫାଇନ୍ ତ କାଟୁଛି କାଟୁଛି, ଦୋକାନକୁ ସିଲ୍ କରିଦେଉଛି। ହେଲେ ଏଠି ସରକାରୀ ଅଫିସରେ ଏତେ ଭିଡ଼ ଯେ ସୋରିଷ ପକାଇବାକୁ ଜାଗା ନାହିଁ। ୟାଙ୍କଠୁ ଫାଇନ୍ କଟାଯିବ କି ନାହିଁ, ସେଇଟା ଭାଇ ଆପଣମାନେ ଭାବୁଥାନ୍ତୁ। ଆମେ କିନ୍ତୁ ଏଠି କହି ରଖୁଛୁ ଆଜ୍ଞା, ଭିଜୁଆଲ ପଠେଇଛନ୍ତି ଆମର ଦୁଇ ଜଣ ସଚେତନ ଦର୍ଶକ ଅଜୟ ପଣ୍ଡା ଓ ପ୍ରଶାନ୍ତ ଆଚାର୍ଯ୍ୟ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ନା ମ, ଭ୍ୟାକ୍ସିନ୍ ତ ଜଷ୍ଟ ଆରମ୍ଭ ହେଲା, ସଇଲା କୋଉଠି ଯେ ଆପଣ ଘରକୁ ଯିବାକୁ ବାହାରିଲେଣି। କ'ଣ କହିଲେ ଆଜ୍ଞା? ରାତି ହେଇଗଲାଣି। ମଲା କିଏ ଭ୍ୟାକ୍ସିନ୍ ନେବେଟି, ତେଣୁ ରାତି କ'ଣ ଦିନ କ'ଣ, ଆସୁନାହାନ୍ତି ଆମ ସାଙ୍ଗରେ ଆଠଗଡ଼ର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ରାତିରେ ବି ଭ୍ୟାକ୍ସିନ୍ ପାଇଁ ଲାଇନ୍। ଆଲୋ ଆଲୋ, ଇଏ କ'ଣ? ଆଲୋ, ଏଠି କ'ଣ କାଗଜ ଚିଠା ଏକଡ଼ରୁ ସେକଡ଼ ଯାଇ ଲମ୍ବିଛି, ତା ଉପରେ ପୁଣି ଗୋଟାଏ ଗୋଟାଏ ଟେକା ଥୁଆ ହେଇଛି। ହାଲୋ, ଆମେ ଭୁଲ ଭାଲ କୋଉ ଡାଲି ଚାଉଳ ଦୋକାନକୁ ପଳେଇ ଆଇଲେ କିରେ? ଗରାଖ ମାନେ ଚିଠା ଥୋଇ ଦେଇକି ପଳେଇଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ଆପଣ ଠିକଣା ଜାଗାରେ ଅଛନ୍ତି, ମାନେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଅଛନ୍ତି। ଦେଖୁନାହାନ୍ତି, ଏଠି ବୋର୍ଡ ଲାଗିଛି। ହାଲୋ ହାଲୋ, ଇଏ ହସ୍ପିଟାଲ ଭିତରେ ତାହେଲେ ଏଗୁଡ଼ା କ'ଣ ବା? ମଲା କି କଥା, ରାତି ପାଇଲେ ଏମାନେ ବା ଭ୍ୟାକ୍ସିନ୍ ନେବେ, ସେଇ ଲାଗି ଲାଇନ୍ ଦେଇଛନ୍ତି। ହେ ପ୍ରଭୁ, ତାମାନେ ଏଇ ଇଟା ପଥର ବି ଆଜିକାଲି ଭ୍ୟାକ୍ସିନ୍ ନେଲେଣି? ହେ ନା ମ, ଇଟା ପଥର ନୁହଁ, ଇଟା ପଥର ତଳେ ଚାପି ହେଇ ରହିଥିବା ଯୋଉ କାଗଜ, ସେଇମାନେ ଭ୍ୟାକ୍ସିନ୍ ନେବେ, ମାନେ ସେଇଥିରେ ଲେଖା ହେଇଥିବା ନାଁ ଗୁଡ଼ିକ ଭ୍ୟାକ୍ସିନ୍ ନେବେ। ଦେଖୁନାହାନ୍ତି, ଚିଠାରେ ସବୁ ନାଁ ନମ୍ବର ଲେଖା ହେଇଛି। କାହିଁକି ନା ଏଇନା ଯୋଉ ଗୁଳୁଗୁଳି ଖରା ଲୋ ବୋଉ, ଏଥିରେ ଘଣ୍ଟା ଘଣ୍ଟା ଲାଇନ୍ ଦେଇକି ଦେହ ଖରାପ କରିବା ଅପେକ୍ଷା ରାତିରେ ବରଂ ଇଟା ପଥରକୁ ଥୋଇକି ଲାଇନ୍ ଦେଇଦିଅ, ଦିନରେ ଚୁପଚାପ ଆସିକି ଟୀକା ନେଇକି ପଳାଅ। ଓ କି ବଢ଼ିଆ ଆଇଡ଼ିଆ ଚିନ୍ତା କଲେ ଆଜ୍ଞା, ଆଇଡ଼ିଆ ବି ମନ୍ଦ ନୁହଁ। ହଉ, ଦେଖାଯାଉ ସଂସ୍ଥା କେତେ ବାଟ ଯାଉଛି। ସେ ଯାହା ଯେମିତି ହଉ ପଛେ ଟୀକା ଫିକା ନେଇ ସାଇଲୁ, ଗୋଟେ ଚିନ୍ତା ଗଲା ବୋଲି ଜାଣ। ଭାବୁଛୁ ଆଉ ବିଶେଷ କରୋନା ଡର ନାହିଁ। ନାଇଁ ଲୋ ଏ ବୋଉ, ଡର ନାହିଁ ବୋଲି କିଏ କହିଲା? ଇଏ ତ ପ୍ରବଳ ଡରେଇଲେଣି। କିଏ କ'ଣ ମ, ଆମ ସୁର ଭାଇ ପା, ଦେଖୁନାହାନ୍ତି।
ତୃତୀୟ ଲହର ଭୟଙ୍କର ହେଇ ବିଶ୍ୱରେ ପ୍ରାୟ 52ଟା ଦେଶରେ ବ୍ୟାପିଗଲାଣି ତୃତୀୟ ଲହର ଏବଂ 2 ଦିନ ଭିତରେ 85ଟା ଦେଶକୁ ବ୍ୟାପିଗଲାଣି। 52ଟା ଥିଲା, ଏ 2-3 ଦିନ ଭିତରେ 50ଟା ଦେଶକୁ ବ୍ୟାପିଲାଣି।
ଆପଣ ବା କ'ଣ କହୁଥିଲେ ଡେଲି ରସୁଣ ଖାଇଲେ କିଛି ହବନି ବୋଲି? କ'ଣ ସେ ଥେରାପିଟା କାମ ଦେଲାନି କି? ନା ମ, ସେ କ'ଣ ଆମ କଥା ଶୁଣୁଛନ୍ତି କି? ସେ ତ ପୁରା ଭାଇରସ ଉପରେ ରିସର୍ଚ୍ଚ କଲା ଭଳିଆ କାଗଜ ଦେଖିକି ଗାଇଗଲେଣି।
ଏଇ ଯୋଉ ଡେଲ୍ଟା ଭାରିଆଣ୍ଟ ଭାରି ଡେଞ୍ଜରିୟସ୍।
ହାଲୋ ହାଲୋ, ଆଉ ଟିକେ ଶୁଣନି, ସୁର ଭାଇ କ'ଣ ଭାରିଆଣ୍ଟ କଥା କହିଲେଣି।
ଏଇ ଯୋଉ ଡେଲ୍ଟା ଭାରିଆଣ୍ଟ ଭାରି ଡେଞ୍ଜରିୟସ୍।
କ'ଣ ଜେଲେଟ ଭାରିଆଣ୍ଟ? ଏ ଭାଇ, ଆମେ ତ ଡେଲ୍ଟା ଭାରିଆଣ୍ଟ କଥା ଶୁଣିଥିଲୁ, ହେଲେ ଇଏ ଜେଲେଟ ଭାରିଆଣ୍ଟ ପୁଣି କ'ଣ ବା? ହରେ ନାରାୟଣ, ସିଏ ପୁଣି କୋଉଠି ହେଲା, କେବେ ଆଇଲା?
ଏଇ ଯୋଉ ଡେଲ୍ଟା ଭାରିଆଣ୍ଟ ଭାରି ଡେଞ୍ଜରିୟସ୍, ପୃଥିବୀର 50ଟା ଦେଶକୁ ବ୍ୟାପିଗଲାଣି।
ଆମେ ଯାହା ଭାବୁଛୁ, ସୁର ଭାଇ ବୋଧେ ଡେଲ୍ଟା ଭାରିଏଣ୍ଟକୁ ଭୁଲରେ ଜେଲଟ ଭାରିଏଣ୍ଟ ବୋଲି କହିଦେଇଛନ୍ତି।
ଆମେ ଭାବିଥିଲୁ ଆମ ଭାରତବର୍ଷରେ ହବନି, କିନ୍ତୁ କେରଳରେ, ତାମିଲନାଡୁରେ ଏ ମଧ୍ୟ ଆସି ବ୍ୟାପିଲାଣି।
ଏଇଠି ସୁର ଭାଇ, ସହଜ ତ ମଣିଷ ଛାନିଆ ହେଇକି ଅଛି କରୋନାର ତୃତୀୟ ଲହରକୁ ନେଇକି, ଆପଣ ଏମିତି ଭୁଲ ଭାଲ କହିଲେ କେମିତି କ'ଣ ହବ? ହଉ, ଆଉ କ'ଣ କହୁଛନ୍ତି ଟିକେ ଶୁଣିବା।
ଏଇ ରୋଗରେ ଚାରିଟା ଲକ୍ଷଣ। ଗୋଟେ ହେଉଛି ଏକ ଆଲ୍ଫ।
ଏ ଆଲଫ ନା ଆଲଫା ବା?
ଗୋଟେ ହେଉଛି ଏକ ଆଲ୍ଫ, ଦୁଇରେ ବିଟା, ତୃତୀୟରେ ମାଗା।
ଭାଇ, ପୁଣି ଏ ମାଗା କୁଆଡୁ ଆଇଲା କି ରେ? ହ୍ୟାଲୋ, ତାକୁ କ'ଣ ସୁର ଭାଇ ରିସର୍ଚ୍ଚ କରିକି ପାଇଛନ୍ତି ନା କ'ଣ? ନାଇଁ ନାଇଁ ସୁର ଭାଇ, ଆପଣ ବୋଧେ ଆଲଫା ବିଟା ଗାମାକୁ ମାଗା କହିଦେଲେ।
ଗୋଟେ ହେଉଛି ଏକ ଆଲ୍ଫ, ଦୁଇରେ ବିଟା, ତୃତୀୟରେ ମାଗା।
ହଁ ରେ ନାରାୟଣ, ନେତା ଯଦି ଡାକ୍ତରୀ ଭାଷଣ ଦେବେ, ଯାହା ହବା କଥା ହେଉଛି ଏଠି। ଆଉ ଅବଶ୍ୟ ଇଏ ସାମ୍ବାଦିକଙ୍କୁ ବି ପାରିହବନି। କିଏ ସୁର ଭାଇଙ୍କୁ ଆପଣ ମୋଦି ନବୀନଙ୍କ କଥା ନ ପଚାରିକି ଇଏ କରୋନାର ତୃତୀୟ ଲହର କଥା କାହିଁକି ପଚାରୁଛନ୍ତି, ଟିକେ ଶୁଣେ।
ଡେଲ୍ଟାଟା ହେଉଛି ମୋଷ୍ଟ ଡେଞ୍ଜରିୟସ୍, ଫଟ୍ କିନି ଛୋଟ ପିଲାଙ୍କୁ କ୍ୟାଚ୍ କରୁଛି। ତେଣୁ ଛୋଟ ପିଲା ହୁସିଆର ରହିବା ନିହାତି ଆବଶ୍ୟକ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କୁ
ଅବଶ୍ୟ ଆମେ ବି ଯାହା ଦେଖୁଛୁ, ସୁର ଭାଇ ବି ପୁରା ନିଜକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବୋଲି ଭାବି ଦେଇଛନ୍ତି, ସେଇଭଳିଆ ଉତ୍ତର ବି ଦଉଛନ୍ତି, ସେଇଥିପାଇଁ କହିଦେଲୁ।
ଟିକେ ଜଗିବା ଦରକାର। ଏଇ
ଆଉ ଦେଖୁନାହାନ୍ତି।
ଚିନ୍ତା ରୋଗ ଇଏ। ଏ ପିଲାମାନେ ଯଦି ବେଶୀ ଚିନ୍ତା କରିବେ, ଏ ରୋଗ କାଚ କିନି ଧରୁଛି ଏବଂ ମାରି ଦଉଛି। 85ଟା ଦେଶରେ ବ୍ୟାପିଗଲାଣି।
ନା ମ ସୁର ଭାଇ, କି କଥା କହୁଛନ୍ତି? 1.5 ବର୍ଷ ହେଲାଣି ସ୍କୁଲ ବନ୍ଦ, ଘରେ ରହିକି ପିଲା ଯୋଉ ଉତ୍ପାତ ହଉଛନ୍ତି, ବାପା ମାଙ୍କର ଚିନ୍ତା ବଢେଇ ଦେଲେଣି। ସିଏ ଯାଉଥିଲେ ନା ରୋଗ କଥା ଚିନ୍ତା କରିବାକୁ? ଇଲୋ ବୋଉ, ଭାଇନା କଣ ଏମିତି କହିଲେଣି?
ଏ ସରକାର ନିର୍ବାଚନ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପୌର ପରିଷଦ କାଲି ଟଙ୍କା ରିଲିଜ କରିଛନ୍ତି, ଝୁପୁଡ଼ି ବସ୍ତିର ଡେଭଲପମେଣ୍ଟ କରିବେ।
ମଲା ମଲା, ତା ମାନେ କଣ ଝୁମ୍ପୁଡ଼ି ବସ୍ତିର ଡେଭଲପମେଣ୍ଟ କରିବା କଥା ନୁହଁ?
ଆରେ ନବୀନ ବାବୁ, ତମେ ସରକାର 21 ବର୍ଷ କ'ଣ କରୁଥିଲେ? ଏ ଝୁପୁଡ଼ି ବସ୍ତିର କିଛି କରିପାରିଲେନି। ଆଜ ତମେ ଖଣ୍ଡେ ପଟ୍ଟା ଦେଇପାରିଲନି 4 ଡିସେମ୍ବର। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ମୁଁ ମନ୍ତ୍ରୀ ଥିଲି, ଭୁବନେଶ୍ୱରରେ 15,000 ପରିବାରକୁ ଦେଇଛୁ ଆମେ ପଟ୍ଟା।
ଏ ଭାଇ, ଆରେ ଇଏ ତ କରୋନାରୁ କଂଗ୍ରେସ ଜମାନା ଆଡ଼େ ପଳେଇଲେଣି। ହଁ ସୁର ଭାଇ, ତ 2 ବର୍ଷ ଭିତରେ କରୋନାର ତୃତୀୟ ଲହର ଆସିଗଲା, କିନ୍ତୁ 2 ଦଶନ୍ଧି ହେଲାଣି ଆପଣଙ୍କ ଦଳ ମାନେ କଂଗ୍ରେସ କ୍ଷମତାକୁ ଆସିପାରୁନାହିଁ।
ବିରାଟ ବସ୍ତି ଯାଆନ୍ତୁ
ଯେତେ କହିଲେ କ'ଣ ହବ?
ଶିଖର ଚଣ୍ଡୀ ବିରାଟ ବସ୍ତି ଯାଆନ୍ତୁ ଦେଖିବେ ଆପଣମାନେ, 5000 ପରିବାରକୁ ଦେଇଛୁ।
ଆପଣମାନେ କରୋନାଠୁ କିଛି ଶିଖନ୍ତୁ, ଶୀଘ୍ର ରିଟର୍ନ କରିବାର ସହଜ ଓ ସରଳ ଉପାୟ। ସେଇ ଟାଇମରେ ଆମେ କ'ଣ କରିବୁ? ବ୍ରେକ୍ ନେଇଯିବୁ। ହସ କଥା, ହସ କଥାଟା ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ଇଂରାଜୀ ସାର୍ ଆମର ପିଲାମାନଙ୍କୁ ବହୁତ ଇଂଲିଶ ପଢ଼େଇ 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 ଥରେ ପଚାରିଲେ, ଆଚ୍ଛା ପିଲେ, ଇଂଲିଶ ବହି ତ ଅଧା ସରିଲାଣି, ଏବେ ତମେ କହିଲ ଦେଖି ଜୁନିୟର ଆଉ ସିନିୟର ଭିତରେ ଫରକଟା କ'ଣ? ଟଣ୍ଟଣ ଟଣ ଟଣ୍ଟଣ। କେହି କହିପାରିଲେନି, କେହି ତ ହାତ ଟେକିଲେନି। ଆଉ ଏତିକି ବେଳେ ପଛ ବେଞ୍ଚରୁ ଚଗଲା ଧଡ଼କିନି ହାତ ଟେକିଦେଲା। ସାର୍ ଦେଖିକି ପୁରା ଖୁସି ହେଇ କହିଲେ, ଚଗଲା ଭେରି ଗୁଡ୍, ତୁ ମୋ ନାଁ ରଖିବୁ, କହ ଜୁନିୟର ଆଉ ସିନିୟର ଭିତରେ ଫରକ କ'ଣ କହ। ଚଗଲା କହିଲା, ସାର୍ ସିନିୟର, ସି ମାନେ ସମୁଦ୍ର, ସମୁଦ୍ର ପାଖରେ ଯେଉଁମାନେ ରୁହନ୍ତି ସେମାନେ ହେଉଛନ୍ତି ସିନିୟର, ଆଉ ଜୁନିୟର ଜେ, ଜେ ମାନେ ଜୁହୁ, ବମ୍ବେ ପାଖରେ ଯେଉଁମାନେ ରହନ୍ତି, ଜୁହୁ ପାଖରେ ଯେଉଁମାନେ ରହନ୍ତି ସେମାନେ ହେଉଛନ୍ତି ଜୁନିୟର। ଚଗଲାର ଇଏ ଉତ୍ତର ଶୁଣିକି ସାର୍ଙ୍କ ଦେହ ଖରାପ। ସେଇଦିନଠାରୁ ସାର୍ ଆଉ ସ୍କୁଲ ଆସୁନାହାନ୍ତି, ଚଗଲା ଇଂଲିଶ କ୍ଲାସ୍ ନେଉଛି। ନାରାୟଣ ଭିଡ଼ି ଭିଡ଼ି ଭିଡ଼ି, ଆରେ ଭଲିକି ଭିଡ଼ି, ଆରେ ଭିଡ଼ି ମ, ହଁ ହଁ ଭିଡ଼ି ଭିଡ଼ି ଭିଡ଼ି। ଆପଣ କହିବେ କ'ଣ ଭିଡ଼ିବ ନାରାୟଣ? ମଲା ଦେଖୁନ ଏଠି ବା ଭିଡ଼ା ଭିଡ଼ି ଚାଲିଛି।
ওরে মন কথা শোন, যাবি চল বৃন্দাবন।
ହ୍ୟାଲୋ, ହଁ ତ କିରେ, ଏଠି ପୋଲିସ ବାବୁ କ'ଣ ଭିଡ଼ୁଛନ୍ତି କି? ଅବଶ୍ୟ ଆମକୁ ତ ଭଲିକି ଦୁଶୁନି, କିନ୍ତୁ ଆମେ ଯାହା ଜାଣିପାରୁଛୁ ପୋଲିସ ବାବୁ ଆମର ସବୁ ବଳ ଖଟେଇକି ଭିଡ଼ି ଚାଲିଛନ୍ତି। ହେଲେ ସେପଟେ କ'ଣ ଅଛି କେହି ଜାଣି, ମୁଟୁରୁ ତ ବାହାରୁନି। ନାଇଁ ନାଇଁ ଆଜ୍ଞା, ଦିଶିଲାଣି। ଆଲୋ ଇଏ କିଏ ଭାଇ, ଆପଣଙ୍କର କ'ଣ ଏତେ ବଳ? ନାଇଁ ନାଇଁ ଭାଇ ଆମର ତଳକୁ ଓହ୍ଲେଇଲେଣି। ଏଇ ଦେଖବା, ସିଏ ନ ଓହ୍ଲଉଣୁ କିଏ ଜଣେ ଭାଇ ତାଙ୍କୁ ଠେଙ୍ଗାରେ ପାହାଡ଼ଟେ ପକେଇଲେଣି। ଦେଖୁନ, ସିଏ ଯାହା ଓହ୍ଲେଇଥାନ୍ତେ ଇଏ ବାଡ଼େଇବାରୁ ସିଏ ପୁଣି ବ୍ୟାଗ୍ ଗିୟର ମାଇଲେଣି। ନା ମ, ଆଉ ଯିବେ କୁଆଡ଼େ? ସେ ପୋଲିସ ସାର୍ ପା ତାଙ୍କୁ ଭିଡ଼ିକି ତଳକୁ ଆଣିଲେଣି। ଇଲୋ ହେଇ, ତଳକୁ ଆଣୁ ଆଣୁ ଏ ପୋଲିସ ତ ପୁରା ଥୋଇ ଦେଇଗଲେଣି।
ଆଉ ଆମ ଆଗରେ ବଳ ଦେଖାଉଛୁ ତୁ, ଖା ମାଡ଼। କିରେ ନାରାୟଣ, ଇଏ କ'ଣ କଲେ କି ଏତେ ଖାଉଛନ୍ତି? ଆମକୁ ତ ଲାଗୁଛି ଭାଇ ବୋଧେ ଟ୍ରକ୍ ଡ୍ରାଇଭର, କୋଉଠି ଗାଡ଼ି ଫାଡ଼ି ବାଡ଼େଇ ଦେଇଛନ୍ତି କିରେ କ'ଣ? ହଁ ଆଜ୍ଞା, ଆପଣ ଠିକ କହିଛନ୍ତି ଯେ, ହେଲେ ଇଏ ଖାଲି ଡ୍ରାଇଭର ନୁହନ୍ତି, ଜଣେ ପାରଙ୍ଗମ ଟ୍ରକ୍ ଡ୍ରାଇଭର ଲେଖିକି ରଖନ୍ତୁ। ଏତେ ପାରଙ୍ଗମ ଯେ ତାଙ୍କୁ ରାସ୍ତାରେ ହମ୍ପସ ଦିଶୁନି, ଆଗରେ ଯାଉଥିବା ଗାଡ଼ି ବି ଦିଶୁନି, ପୁରା 100 100ରେ ଟ୍ରକ୍ ଚଲାନ୍ତି। କିରେ, ଇଏ ଯଦି ଏମିତି ଗାଡ଼ି ଚଲେଇବେ ତାହେଲେ ତ ଇଏ ଅବସ୍ଥା କରୋନାଠୁ ବି ସାଂଘାତିକ ହେଇଯିବ। ହେଇଯିବ ମାନେ, ନାଇଁ ନାଇଁ ନାଇଁ, ହେଇଯିବ ମାନେ ହେଇଯିବା। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱରରୁ ଭଦ୍ରକ ଯିବା ବାଟର। ଇଏ ଡ୍ରାଇଭର ଭାଇ ଆମର ଟ୍ରକକୁ ରକେଟ୍ ଭାବିକି ଚଲାଉଥିଲେ, କାହାକୁ କୁଆଡ଼େ ପିଟି ପାଟିକି ଦେଇଛନ୍ତି ବୋଧେ। ଖବର ପାଇକି ପୋଲିସ ଗୋଡ଼େଇଲା। ହେଲେ ଭାଇ ଆମର କାହିଁକି ରହିବେ, ଓଲଟି ଜୋରରେ କୁଆଡ଼େ ଟ୍ରକ୍ ନେଇକି ଛୁ ମାରୁଥିଲେ। ହେଲେ ବହୁ ସମୟ ପରେ ଏଠି ଧରା ପଡ଼ିଛନ୍ତି। ତାପରେ ମାମୁଁ ମାନେ ଆମର ମୁଆଁ ଖୁଆଇ ଦଉଛନ୍ତି। ହଁ ଭାଇ, ଆଉ ଦିଟା ମୁଆଁ ଖାଅ। ଛାଡ଼ ଭାଇ, ଏବେ ଚାଲନ୍ତୁ ଚାଷ କରିବା। ଇଏ ମାଲୋ, ଚାଷ କରିବାକୁ କହିକି ଏଠି କ'ଣ ଆଣିକି ଛେଚା ଦେଖାଉଛ? ହେ ହେ, ଆରେ ଭାଇ, କ'ଣ ହେଲା? ତାଙ୍କୁ କାହିଁକି ଏତେ ବାଡ଼ଉଛ? ବିଚାରା ଲୋକଟା ତଳେ ବସିଛି, ସମସ୍ତେ ତାକୁ ପିଟି ଚାଲିଛ। ହେ ଦେଖ ବା, କିଏ ଜଣେ ଭାଇ ଆସିକି କାଠ ଫାଳିଆରେ ପୁରା ପିଟି ଦେଇ ଗଲେଣି। ହେ ଭାଇ, ଆରେ ରୁହ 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 ରୁହ, କ'ଣ ହେଇଛି କୁହ। କିରେ, ହାଡ଼ ଚୁନା ହେଇଯିବ ତାଙ୍କର। ନା ମ, ସିଏ ତମ କଥା ଶୁଣିବାକୁ ଯାଉଥିଲେ ନା। ମାଡ଼ ଖାଉଥିବା ଭାଇ ବି କହୁଛନ୍ତି ସଞ୍ଜୟ, ହେ ସଞ୍ଜୟ, ମରିଯିବି। ହେଲେ ସଞ୍ଜୟ ତ ଟିକେ ବି ଶୁଣୁନାହାନ୍ତି, ପିଟି ଚାଲିଛନ୍ତି। ହଇରେ ନାରାୟଣ, ଆମେ ତ ଶୁଣିଛୁ ମହାଭାରତର ସଞ୍ଜୟ ଯୁଦ୍ଧ ଦେଖିକି ଧୃତରାଷ୍ଟ୍ରଙ୍କୁ ସୂଚନା ଦଉଥିଲେ, ହେଲେ ଏଠି ଇଏ ନିଜେ ସଞ୍ଜୟ ମହାଭାରତ ଯୁଦ୍ଧ କରୁଛନ୍ତି। ମଲା, ଇଏ ପା କଳିଯୁଗର ସଞ୍ଜୟ। ହେ ହେ ହେ, ଆରେ ଧାଇଁଲେ ରେ, ଧାଇଁଲେ ରେ, ଧାଇଁଲେ ରେ। ଓହୋ, ବଞ୍ଚିଗଲା ମଣିଷ। ନା ମ, ବଞ୍ଚିଯିବ କୁଆଡ଼ୁ, ପୁଣି ତାଙ୍କୁ ଧରିକି ଆଣିଲେଣି ଦେଖୁନ। ଆଉ ତମେ ଆମ ଲୋକଙ୍କୁ ଇଏ କାମରେ ପାରିବ, ସବୁ କାମରେ ପାରିବ, ଇଏ କାମରେ କେବେ ପାରିବନି। ଯାହା କରେ ନାରାୟଣ, ଲାଗୁଛି ସେ ଭାଇ ବୋଧେ କିଛି ଗୋଟେ ବଡ଼ ଭୁଲ କାମଟେ କରିଦେଇଛନ୍ତି ନିଶ୍ଚୟ, ନହେଲେ ଏତେ ଲୋକ ତାଙ୍କୁ ବାଡ଼ିଆ ବାଡ଼ି କାହିଁକି କରନ୍ତେ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ତାଙ୍କର ଭୁଲ ହେଉଛି ଚାଷ କରିବା। କ'ଣ ଚାଷ? ଆରେ କି ଚାଷ କଲେ ବା ଏମିତି ମାଡ଼ ଖାଉଛନ୍ତି? ବନ୍ଧୁ, ପ୍ରଥମରୁ ଆମେ କ'ଣ କହିଥିଲୁ? ଆଜି ଚାଷ କରିବା ବୋଲି। ମାଡ଼ ଖାଉଥିବା ଓ ମାଡ଼ ଦେଉଥିବା ଲୋକ ହେଉଛନ୍ତି ପରସ୍ପର ସମ୍ପର୍କୀୟ। ଜମିବାଡ଼ିକୁ କେନ୍ଦ୍ର କରିକି ଏଠି ମହାଭାରତ ହେଉଛି। ମାଡ଼ ଖାଉଥିବା ଭାଇ କୁଆଡ଼େ ବିଲରେ କିଛି ଚାଷବାସ କରିଥିଲେ। ତାଙ୍କ ସମ୍ପର୍କୀୟଙ୍କ କହିବା କଥା ସେ ଜମି ହେଉଛି ତାଙ୍କର। ବହୁ ଦିନର ଜମିବାଡ଼ି ବିବାଦ ଥିଲା, କିନ୍ତୁ ଆଜି ଦାଣ୍ଡରେ ବାଡ଼ିଆ ପିଟା ଚାଲିଛି। ଆପଣମାନେ ତ ଦେଖୁଛନ୍ତି, କ'ଣ କହିବୁ ଆଉ ଆମେ? କିରେ, ତମେ ଜମି ପାଇଁ ଏମିତି ବାଡ଼ିଆ ବାଡ଼ି ହଉଛ ଇଏ କରୋନା ଟାଇମରେ? ମଲା, ବାଡ଼ିଆ ବାଡ଼ି କ'ଣ ସଇଲାଣି କି ନାରାୟଣ ଭାଇ? ଦେଖୁନ, ପୁଣି ତାକୁ ଘୋଷାରିକି ନେଲେଣି। ଆଉ ଜଣେ କିଏ ଭାଇ ତାଙ୍କ ଗୋଡ଼କୁ ଟାଣିକି ନେଇଗଲେଣି। ଆ କି କଥା, ଆମ ଜମିରେ ଚାଷ କରିଛି ମାନେ ତାର ଚୋପା ନ ଛଡ଼େଇଲା ଯାଏ ଆମେ ତାକୁ ଘୋଷାରିବୁ? କ'ଣ କହୁଛନ୍ତି ଆଜ୍ଞା? ଟିକେ ବଡ଼ ପାଟିରୁ କୁହନ୍ତୁ, ମତେ ଶୁଭୁନି। ଇଏ ମାଡ଼ପିଟ କରୁଥିବା ଭାଇମାନେ ତାଙ୍କ ଜମି ଫେରି ପାଇଲେ? କେହି ଜାଣି ଭାଇ, ସେ କଥା ଆମେ ଜାଣିନୁ, କିନ୍ତୁ ଆମେ ଯାହା ଜାଣିଛୁ ମାଡ଼ ମାରୁଥିବା ଭାଇମାନେ ଆମର ବନ୍ଧା ହେଇକି ଜେଲ ଯାଇଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନେ ଜେଲ ଭିତରେ ଚାଷ କରୁଥାନ୍ତୁ, ଆମେ ବ୍ରେକ୍। ହସ କଥା, ହସ କଥାଟି ପଠେଇଛନ୍ତି ବିଦୃଷୀ ତନ୍ମୟୀ ଦାସ, ଚାନ୍ଦବାଲି, ଭଦ୍ରକରୁ। ରାମବାବୁ ତାଙ୍କ ସାଙ୍ଗ ମେଳରେ ଟାଙ୍କେ ପକେଇ ଦେଇଛନ୍ତି। ଆହ, ହେଲେ ରାସ୍ତାରେ ଆସିଲା ବେଳେ ନିଶାରେ ପାଦ ପୁରା ଏପଟ ସେପଟ ପଡ଼ୁଥାଏ, ଟେଉଁ ଟେଉଁ ଟେଉଁ। କେତେବେଳେ ଗୋଟେ ପାଦ ଫୁଟପାଥରେ ତ ଆଉ କେତେବେଳେ ଗୋଟେ ପାଦ ତଳେ। ଏତିକି ବେଳେ ସେଇ ବାଟେ ଦେଇକି ଗୋଟେ PCR van ଆଇଲା। ପୋଲିସ ବାବୁ ରାମବାବୁଙ୍କୁ ଦେଖିଲେ, କହିଲେ, ଆରେ କ'ଣ ବେଶୀ ପିଇ ଦେଇଛୁ କିରା? ଏକଥା ଶୁଣିକି ରାମବାବୁ ଖୁସି ହେଇକି ପୋଲିସ ବାବୁଙ୍କ ଗାଲକୁ ପୁରା ଆଉଁସ ଦେଇକି କହିଲେ, thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଜଣେଇଦେଲେ ଯେ ମୁଁ ବେଶୀ ପିଇ ଦେଇଛି ବୋଲି। ହଁ, ଏଯାଏଁ ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଥିଲି ସାର୍, ଯେ ମୋର ଗୋଟେ ଗୋଡ଼ ଛୋଟା କେମିତି ହେଲା। ମୁଁ ମେଡ଼ିକାଲ ଯାଉଥିଲି ଦେଖିବା ପାଇଁ ଡାକ୍ତରଙ୍କୁ। ବ୍ରେକ୍। ଶେଷ ଆଡ଼କୁ କ'ଣ ଅଛି ଭାଇ? ଆଜି ଅଛି ପାହିଯିବ ପଛେ, ରାତି ହେଲେ ସରିବନି ହାତାହାତି।
ତା ମାନେ ଏବେ ଦେଖିବା ଆକ୍ସନ ସିନେମା। କ'ଣ କହିଲେ ଆଜ୍ଞା? ସିନେମା ହଲ୍ ତ ବନ୍ଦ। ନା ନାଇଁ ଆଜ୍ଞା, ଇଏ ଅଲଗା ପ୍ରକାର ପ୍ଲାଟଫର୍ମରେ ରିଲିଜ୍ ହେଇଛି। କ'ଣ କହିଲେ? କୋଉ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ରିଲିଜ୍ କରିଛି? ନା ମ, ଇଏ CCTV। ଇଲେ ବୋଉ, ଇଏ ହିରୋ ନା ଭିଲିଆନ ବା? କ'ଣ ଆରମ୍ଭରୁ ଗୋଇଠାଟେ ପକେଇଲେଣି? ଭାଇ, ଆକ୍ସନ ସିନେମା ବା, ତେଣୁ ଷ୍ଟାର୍ଟିଂରୁ ଆକ୍ସନ। ଇଏ ଭାଇ, ୟାର ଆକ୍ସନ ପରେ ଜ୍ୟାକ୍ସନ, ସରି, ପୋଲିସ ବି ପହଞ୍ଚିଗଲେଣି। ଗଲା ଆଉ ଲାଗୁଛି ଏଇଟା ସର୍ଟ ସିନେମାଟା ବୋଧେ। ଆଉ ଆରମ୍ଭରୁ ପୋଲିସ ଆଇଲେଣି ମାନେ କ୍ଲାଇମାକ୍ସ ରେଡି। ନା ମ ଭାଇ, ୟାଙ୍କ ଆକ୍ସନ ତ ସରୁନି, କ୍ଲାଇମାକ୍ସ ଆଉ କ'ଣ ହବ? ଏଇ ଦେଖୁନ, ଏଠି ଲାଗୁଛି ତ ଅନ୍ଧାରି ଆସିନି, କିନ୍ତୁ ଏତିକି ବୁଝା ପଡୁଛି ଯେ ଭାଇ ଆମର ଲେଡିଜଙ୍କ ଉପରକୁ ହାତ ଉଠେଇଲେଣି। ଆଲୋ ଆଲୋ, ଦେଖ ମ, ଏଠି ପୋଲିସ ଅଛନ୍ତି। ହଁ ମ, ଥିଲେ କ'ଣ ହବ? ଇଏ କ'ଣ ପୋଲିସକୁ ଖାତିର କରୁଛନ୍ତି କି? ଏଇ ଦେଖ ମ, ପୋଲିସ ତାଙ୍କୁ ଭିଡ଼ିକି ଆଣୁଛନ୍ତି, ହେଲେ ଇଏ କ'ଣ ଥୟ ହଉଛନ୍ତି? ହେ ଭାଇ, ଆରେ ଦେଖ ବା, ତଳେ ପଡ଼ିଗଲେ ନା କ'ଣ? ଓ ହେଇ ମ, ତାଙ୍କ ଉତ୍ପାତ ଦେଖିକି ଇଏ କୁକୁର ବି ଚାଲି ଆଇଲାଣି। ଆଲେ, ତୁ କାହିଁକି ଆଇଲୁ? ଦେଖୁଛୁ, ତାଙ୍କୁ ପୋଲିସ ପାରୁନାହାନ୍ତି, ତୁ କ'ଣଟା ଉଖାଡ଼ିବୁ ବା? ଯା ଏଠୁ ଯା, ହୁର୍, ହାଏ। ଯା ହଉ ଭାଇ, କୁକୁର ହେଲେ ବି କଥାଟା ମାନୁଛି ନା ଆଉ, କିନ୍ତୁ ମଣିଷ। ହଇରେ ନାରାୟଣ, ଏତେ ଆକ୍ସନର କ'ଣ କାରଣ କହିଲୁନି ତ? ଭାଇ, କାରଣଟା ହେଲା ପ୍ୟାର କା ପଞ୍ଚନାମା। ମାନେ ଆମେ ଯାହା ଶୁଣିଲୁ, ଦୃଶ୍ୟଟି ରାଜଧାନୀର, ଆଉ ଭାଇ କାଳେ ଜଣେ ପ୍ରବଳ ପ୍ରେମିକ, କିନ୍ତୁ ପ୍ରେମ ଭିତରେ କ'ଣ ମତାନ୍ତର ହେଲା କେଜାଣି, ପ୍ରେମିକ ପ୍ରବର ଭାଇ ଆମର ପ୍ରେମିକା କାମ କରୁଥିବା କ୍ଲିନିକକୁ ଯାଇକି ତାଙ୍କୁ ମାରଧର କଲେ। ସେଠି ଲୋକ ଅଟକେଇଲାରୁ କ୍ଲିନିକର ମାଲିକଙ୍କୁ ବି ଆଜ୍ଞା ଦି ଗୋଇଠା ଥୋଇଲେ। ବନ୍ଧୁ, ଇଏ ଭାଇ ଆମର ଏମିତି ଅତିଷ୍ଠ କଲେ ଯେ ଶେଷରେ ପୋଲିସ ପହଞ୍ଚିକି କଲେ ୟାଙ୍କୁ ଆକଟ। ଏ ଭାଇ, ଆରେ ଏମିତିଆ ପ୍ରେମିକ ରହିଲେ ମଣିଷ ଆଗ ଲାଇଫ ଇନ୍ସୁରାନ୍ସ କରିକି ତାପରେ ଭଲ ପାଇବ ହୋ। ଆ କହୁନାହାନ୍ତି, ଇଏ ତ ପୁରା ଡେଞ୍ଜର ଉପରେ ଡବଲ ଡେଞ୍ଜର। ହେଇ ଦେଖ, ଏମିତି ବଇଛନ୍ତି ସତେ କି ମାଛି କି ମ କୁହନ୍ତିନି। ସତରେ ଭାଇ, ତମ ଷ୍ଟୋରିର ନାଁ ସାଇଲେଣ୍ଟ ଲଭରଙ୍କର ଭାଇବ୍ରେଟ୍ ଲଭ୍ ଷ୍ଟୋରି ହବା କଥା।
ସେ ତାକୁ ଜବରଦସ୍ତି ଇମୋସନାଲି ତାକୁ ଆଟାଚ୍ କରୁଛି, ନବ ବୋଲିକି, ବାହା ବୋଲିକି। ଆଉ ତାଙ୍କର ବାହା ହେଇଛନ୍ତି, ତାଙ୍କର ଦୁଇଟା ଛୁଆ ଅଛି, ଗୋଟେ ଦଶମ ଶ୍ରେଣୀ ଛୁଆ, ଗୋଟେ ନବମ ଶ୍ରେଣୀରେ ପଢ଼ୁଛି।
ହେ ପ୍ରଭୁ, ତା ମାନେ ଇଏ ମ୍ୟାରେଡ୍ ପ୍ରେମିକ। ଏତେ କଥା ଅଛି ୟାଙ୍କ ଭିତରେ ଆଉ। ନା ନାଇଁ ଭାଇ, ଆମେ ଭାବୁଛୁ ସେ ପ୍ରେମିକା ଯଦି ବି ତମକୁ ଭଲ ପାଉଥବ, ତମର ଇଏ ରୂପ ଦେଖିଲା ପରେ ଆଉ ତମ ପାଖ ପଶିବନି। ଆଉ ପ୍ରେମିକା କ'ଣ, ଆମେ ବି ତମ ପାଖ ପଶିବୁନି, କାହିଁକି ନା ଆମର ସମୟ ହେଇଗଲାଣି ଆଜିର ଏପିସୋଡ଼କୁ ସାରିବା ପାଇଁ। ଆଜ୍ଞା, ଏଇଠି ସାରୁଛୁ ଆମର ଆଜିର ଏପିସୋଡ଼। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.